ଆଜି ତାଳଚେର ରେଳ ୟୁଜର୍ସ କମିଟି ତରଫରୁ 9 ଦଫା ଦାବି ନେଇ ଧାରଣାରେ ବସିଛନ୍ତି ୟୁଜର୍ସ କମିଟି। ତାଳଚେର ଷ୍ଟେସନ ସମ୍ମୁଖରେ ଧାରଣା। ଚାଲନ୍ତୁ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ରଖିବା।
ମୁଁ ତାଳଚେର ରେଲୱେ ୟୁଜର୍ସ କମିଟିର ସଭାପତି ସଂଗ୍ରାମ କେଶରୀ କୁଅଁର। ଦେଖନ୍ତୁ, ତାଳଚେର ରେଲୱେ କ୍ଷେତ୍ରରେ ସର୍ବାଧିକ ରାଜସ୍ୱ ଦେଉଥିବା ବେଳେ ରେଲୱେ କର୍ତ୍ତୃପକ୍ଷ ତାଳଚେରକୁ ସବୁ କ୍ଷେତ୍ରରେ ଅବହେଳା କରିଛନ୍ତି। ସେଥିପାଇଁ ଆମେ 9 ଦଫା ଦାବି ନେଇ ଆଜି ତାଳଚେର ରେଲୱେ ୟୁଜର୍ସ କମିଟି ତରଫରୁ ଏଠି ଗଣଧାରଣା ଦେଇଅଛୁ। ଆମର 9ଟି ଦାବି ହେଲା, ପ୍ରତ୍ୟେକ ପାସେଞ୍ଜର, ଏକ୍ସପ୍ରେସ୍, ମେମୁ ଯେତୋଟି ଟ୍ରେନ୍ ତାଳଚେରକୁ ଆସୁ, ଲୁପ୍ ଲାଇନ୍ କାର୍ଯ୍ୟକାରୀ ହେଉ ଏବଂ ପୁରୀ ଏ ଯେଉଁ ଟ୍ରେନ୍ ଆମର ଆସୁଛି ତାକୁ କଣିହାଁ ପର୍ଯ୍ୟନ୍ତ ସମ୍ପ୍ରସାରିତ କରାଯାଉ ଏବଂ ପ୍ରଦୂଷଣ, ତାଳଚେରରେ ପ୍ରଦୂଷଣ ମାତ୍ରା ବଢ଼ୁଥିବାରୁ ଟ୍ରେନ୍ ୱାଗନରେ ପାଲ ଭିଡ଼ାଯାଉ। ଏହି ଦାବି ଗୁଡ଼ିକ ନେଇ ଆମେ ଆଜି ଗଣଧାରଣା, ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇଅଛୁ। ଯଦି କେନ୍ଦ୍ର ସରକାର, ରେଲୱେ କର୍ତ୍ତୃପକ୍ଷ ଏହା କୌଣସି ବିଚାର ନ କରନ୍ତି, ଆଗାମୀ ଦିନରେ ଆମେ ରେଳରୋକ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ଲାଲ, ଏକ ସମିତି ମେମ୍ବର, ଟେଣ୍ଟଲୋଇ ପଞ୍ଚାୟତ। ଆମେ ଆଜି ଶାନ୍ତିପୂର୍ଣ୍ଣ ଥାନାରେ ବସିଛୁ 9ଟା ଦଫା ନେଇକି। ଯଦି ଆମର 9ଟା ଦଫା ମାନି ନଯାଏ, ତାହେଲେ ଆମେ ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ, ଷ୍ଟ୍ରାଇକ୍ ହେବ, କୋଇଲା ବନ୍ଦ କରାହେବ ଆଉ ଆମର ତାଳଚେର ଷ୍ଟେସନକୁ ଆମେ ଅମୃତଧାରା ଷ୍ଟେସନ କରିବୁ କି ହିଁ ଛାଡ଼ିବୁ। ଧନ୍ୟବାଦ। ଅତ୍ୟନ୍ତ ଭୟଙ୍କର ଆମର ଝଗଡ଼ା ହେବ, ଷ୍ଟ୍ରାଇକ୍ ହେବ, କୋଇଲା ଖଣ୍ଡେ ବି ଆମର ବାହାରକୁ ଯିବ ନାହିଁ ଆଉ ଆମର ସବୁ ବନ୍ଦ କରାହବ, ତାଳଚେରକୁ ଅନ୍ଧାର କରାହବ, ବିଜୁଳି ଗୁଡ଼ା ସବୁ ବନ୍ଦ କରାହବ ଆଉ ଆମେ କାହାକୁ ବି ଛାଡ଼ିବୁ ନାହିଁ ଗୋଟେ ଖଣ୍ଡେ କୋଇଲା ନେଇକି ବାହାରକୁ। ଧନ୍ୟବାଦ। ନାହିଁ, ତେଣୁ କରିକି ଆମେ ଆଜି ରାଜଧାନୀରେ
ଜନସାଧାରଣ ମାନେ ସେଇମାନଙ୍କର କେମିତି ଉନ୍ନତି ହେବ ଏବଂ ସେମାନେ କେମିତି ଆମ ତାଳଚେରରୁ
ପ୍ରଫୁଲ୍ଲ ଦାସ, ତାଳଚେର ସ୍ୱେଚ୍ଛାସେବୀ ସମାଜସେବୀ।
ଶାନ୍ତିପୂର୍ଣ୍ଣ ଥାନାରେ ଆମେ ବସିଛୁ ଆଉ ଆମର ଲୁପ୍ ଲାଇନ୍ ହେବା କଥା ଆଉ
ଭୁବନେଶ୍ୱରକୁ ଯିବେ, ରାଜଧାନୀ, ଓଡ଼ିଶାର ରାଜଧାନୀ, ଏବଂ ଦିଲ୍ଲୀରେ କେମିତି ପହଞ୍ଚିବେ ଏବଂ ବିଭିନ୍ନ ପ୍ରକାର ଯୋଉ ପର୍ଯ୍ୟଟନ ସ୍ଥଳୀ ଅଛି ସେମାନଙ୍କ ପାଖରେ
ଦେଖନ୍ତୁ, ଆଜି ଯେଉଁ 9 ଦଫା ଦାବି ନେଇ ତାଳଚେର ୟୁଜର୍ସ କମିଟି ଆଜି ଗଣ ଆନ୍ଦୋଳନ କରିଛି,
ସେଇଟା
କେମିତି ତାଳଚେର ଜନସାଧାରଣ ସୁରକ୍ଷିତ ଭାବରେ ପହଞ୍ଚି ପାରିବେ, ସେଥିପାଇଁ ୟାର ଯୋଉ ପ୍ୟାସେଞ୍ଜର ଟ୍ରେନ୍, ମାନେ ଆମର ଯୋଉ ପ୍ୟାସେଞ୍ଜର ଟ୍ରେନ୍ ଯିବା ପାଇଁ ବିଭିନ୍ନ ମାଧ୍ୟମରେ ଯୋଉ ଯାଉଛି ଆମର କଣ ଗୁଡ୍ସ ଟ୍ରେନ୍, ତାର ଯୋଉ ଅଛି କଣ ଟ୍ରାକ୍ ଗୁଡାକ, ସେଇ ଟ୍ରାକ୍ ମାନେ ଗତିଶୀଳ ଗୁଡ୍ସ ଟ୍ରେନ୍ ତାକୁ ଟ୍ରାକ୍ କରାଯାଉଛନ୍ତି।
ତାଙ୍କର ମୁଖ୍ୟ ଦାବି ହେଲା ଯେ 9ଟି ଦାବି ଯଦି ଆଗାମୀ ଦିନରେ ଭାରତ ସରକାର କିମ୍ବା ରେଲୱେ ବିଭାଗ ନ ଶୁଣେ, ତେବେ ଆଗାମୀ ଦିନରେ ଗଣ ଆନ୍ଦୋଳନ ଇଏ ଷ୍ଟ୍ରାଇକ୍ରେ ପରିବର୍ତ୍ତନ ହେଇଯିବ ଏବଂ ତାଳଚେରବାସୀ ଖଣ୍ଡେ ବି କୋଇଲା ବାହାରକୁ ଛାଡ଼ିଦେବେନି ବୋଲି ଦାବି ଆପତ୍ତି। ମୁଖ୍ୟ ପ୍ରସଙ୍ଗ ହେଲା ତାଳଚେରକୁ ଯେଉଁ ରେଳ ଗୁଡ଼ିକ ଆସିବା କଥା, ବନ୍ଦେ ଉତ୍କଳ ଜନନୀ ହେଲା ଏବଂ ମେମୋ ଏକ୍ସପ୍ରେସ ହେଲା, ଏ ରେଲୱେ ଗୁଡ଼ା ଠିକ ଭାବରେ ରେଳ ଗୁଡ଼ା ଆସିବା ଦରକାର, ଯାହାର ତାଳଚେରବାସୀ ଉପଯୁକ୍ତ ସ୍ଥାନରେ ତାକୁ ପହଞ୍ଚି ପାରିବେ ଏବଂ ଯିବା ଆସିବା କରିପାରିବେ।
ସେଠି ଆମର ଯୋଉ ଯାତ୍ରୀ, ପ୍ୟାସେଞ୍ଜର ଟ୍ରେନ୍ ଯେତେବେଳେ ପ୍ୟାସେଞ୍ଜର ଟ୍ରେନଟା କେମିତି ଯିବ, ସେଇଥିପାଇଁ ବାରମ୍ବାର ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଆମର ନ୍ୟାଯ୍ୟ ଏବଂ ହକ୍ ଦାବି ରଖିବା ପାଇଁ ଆମର ଚାଲିଛି।
ଆଉ ଦ୍ୱିତୀୟ କଥା ହେଲା, ଯେଉଁ ଆମର ବନ୍ତୁଲ ପାଖରେ ଫାଟକ ହେଲା, କଣ୍ଟପଡ଼ା ପାଖରେ ଯେଉଁ ଫାଟକ ହେଲା, ରେଲୱେ ଫାଟକ ହେଲା, ବାଇପାସ୍ ଯେଉଁ ଫାଟକ ହେଲା, ବିଭିନ୍ନ ଫାଟକ ଗୁଡ଼ାକରେ ଓଭରବ୍ରିଜ କରିବା ପାଇଁ ଦାବି।
ଆଉ ଗୋଟେ ଜିନିଷ କଣ ଯାତ୍ରୀମାନଙ୍କ ପାଇଁ ଯୋଉ ସମସ୍ତ ଆମର ସମସ୍ତ ଟ୍ରେନଟା ତାଳଚେରକୁ ଯାଉଛି, ଟ୍ରେନରେ କେମିତି ଯାତ୍ରୀ ପାଖରେ ପହଞ୍ଚିବେ, ପ୍ରତି ପ୍ରକାର ସମୟରେ 1927 ମସିହା ସମୟରୁ ଆଜି ପର୍ଯ୍ୟନ୍ତ 1927 ମସିହାରେ ଚାଲିଛି ତାଳଚେର।
ଏହା ଓଭରବ୍ରିଜ ନ ହେବା ଦ୍ୱାରା ଦୁର୍ଘଟଣା ହଜାର ହଜାର କୋଟି ଟଙ୍କା ତାଳଚେରରୁ ଯାଉଛି, କିନ୍ତୁ ହେଲେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟ ବା ଆଖି ଦୃଶୁଣିଆ କାମ କିଛି ହେଇପାରୁନି। ଏହାକୁ ଗୋଟିଏ ସୌଭାଗ୍ୟ ଷ୍ଟେସନ କରିବାକୁ, ବଡ଼ ଷ୍ଟେସନ କରିବାକୁ ପରିବର୍ତ୍ତନ କେନ୍ଦ୍ର ମନ୍ତ୍ରୀ ବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ବା ଗଣମନ୍ତ୍ରୀ କହିଥିଲେ, ତା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ।
ସେ ମାଲକାନଗିରି ରୋଡ ଟ୍ରେନଟା ଚାଲୁଛି, ଟ୍ରେନଟା ଯୋଉ ସମୟରେ ସେ ଦେଖିଛୁ ଯେ କୋଇଲାକୁ ମାଲଗାଡ଼ି ଭିଡ଼ା ଯାଉଛି ନିଶ୍ଚିତ।
ତେଣୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଦାୟିତ୍ୱ ରହିଛି, ତାଳଚେରରୁ ହଜାର ହଜାର କୋଟି ଟଙ୍କା ନେଉଛନ୍ତି, ତେଣୁ ଠିକ ଭାବେ ତାକୁ ପରିଚାଳନା କରିବା ଏବଂ ଏହାକୁ ଉତ୍ତମ ଷ୍ଟେସନରେ ପରିଣତ କରିବା।
ତାହେଲେ ଟ୍ରେନ ଯଦି ଗାଡ଼ି ଭିଡ଼ା ନ ହବ, ଯେତେବେଳେ ଟ୍ରେନ ତାର ଲାଇନରେ ଚାଲିଛି, ଠିକରେ ଏବଂ ସେଇଠି କେତେ ପ୍ୟାସେଞ୍ଜର ହାଉସ୍ ଅଛି, ଷ୍ଟେସନ ଅଛି, ସେ ଷ୍ଟେସନରେ ଯୋଉ ଯାତ୍ରୀମାନେ ଯାଇଥିବେ, ଅଫିସ ଥିବେ, ତାଙ୍କ।
ଆଗାମୀ ଦିନରେ ଯଦି ଏ 9 ଦଫା ଦାବି ପୂରଣ ନ ହୁଏ, ତାହେଲେ ତାଳଚେର ଜନତା ସହିତ ୟୁଜର୍ସ କମିଟି ଶପଥ ନେଇଛି ଯେ ଆଗାମୀ ଦିନରେ ତାଳଚେରରୁ ଖଣ୍ଡେ ବି କୋଇଲା ବାହାରକୁ ଛାଡ଼ିଦେବେନି ଏବଂ ଏହା ଗଣ ଆନ୍ଦୋଳନରୁ ଜନ ଆନ୍ଦୋଳନରେ ପରିବର୍ତ୍ତନ ହେବ ଏବଂ ଷ୍ଟ୍ରାଇକ୍ ହେବ, କୋଇଲା ଖଣ୍ଡେ ବି ମଧ୍ୟ ତାଳଚେରରୁ ବାହାର।
ଆଜ୍ଞା, ଆପଣ ପରିଚୟ?
କେଶବ ଭୂତିଆ, ପୂର୍ବତନ ନଗରପାଳ, ତାଳଚେର ପୌର ପରିଷଦ ସଭ୍ୟ, ରେଲ ୟୁଜର୍ସ କମିଟି, ତାଳଚେର।
ଆଜି ଯେଉଁ 9 ଦଫା ଦାବି ନେଇ ଧାରଣା ବସିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆମେ 9 ଦଫା ଦାବି ନେଇକି ଯେଉଁ ବସିଛୁ, ଇଏ ଆମ ଯୁକ୍ତିଯୁକ୍ତ ନ୍ୟାୟପୂର୍ଣ୍ଣକ ଦାବି। 1 ନମ୍ବର ଦାବି, ତାଳଚେର ଷ୍ଟେସନକୁ ସମସ୍ତ ଟ୍ରେନ୍ ଆସୁ। କାରଣ ତାଳଚେର ଷ୍ଟେସନ 1927 ମସିହାରୁ ସର୍ବପୁରାତନ, ଓଡ଼ିଶାର ସର୍ବପୁରାତନ ଷ୍ଟେସନ। ସର୍ବପ୍ରଥମେ କଟକରୁ ତାଳଚେର ରେଳଗାଡ଼ି ଚାଲିଥିଲା ସର୍ବପ୍ରଥମେ। ଯେହେତୁ ଏ ପୁରାତନ ଷ୍ଟେସନ, ଆଉ ପ୍ରତ୍ୟେକ ଦିନ ଇଏ ଖୋର୍ଦ୍ଧା ଡିଭିଜନକୁ 30 କୋଟିରୁ ଅଧିକା ଟଙ୍କା ରାଜସ୍ୱ ଦେଉଛି, 30 କୋଟି ଟଙ୍କାରୁ ଅଧିକ। ସବୁଠୁ ଖୋର୍ଦ୍ଧା ଡିଭିଜନର ଓଡ଼ିଶାର ରେଲୱେରେ ହାଏଷ୍ଟ ଇଏ ଦେଉଛି ଆମଦାନୀ। ତେଣୁ ଏଇଭଳି ଗୋଟେ ଷ୍ଟେସନକୁ, ପୁରାତନ ଷ୍ଟେସନକୁ କୌଣସି ଯାତ୍ରୀବାହୀ ଟ୍ରେନ୍ ଆସୁନି, ତାଳଚେର ଦେଇ ବାହାରେ ବାହାରେ ପଳାଉଛି। ତେଣୁ ଆମେ ଦାବି କରୁଛୁ, ବନ୍ଦେ ମାତରମ ହଉ, ଇଣ୍ଟରସିଟି ରାଉରକେଲା, ଇଣ୍ଟରସିଟି ସମ୍ବଲପୁର, ଅନ୍ୟାନ୍ୟ ଟ୍ରେନ୍ ଗୁଡ଼ିକ ଯାହା ତାଳଚେର ଦେଇ ଯାଉଛି, ସବୁ ତାଳଚେର ଷ୍ଟେସନକୁ ଆସୁ, ଯାହାଦ୍ୱାରା ଲୋକମାନେ ଉପକୃତ ହେବେ।
ତା ସହିତ ତାଳଚେର ଅନୁଗୁଳ ଭିତରେ ଭାୟା FCI ଦେଇ ଗୋଟେ ଲୁପ୍ ଲାଇନ୍ କରୁ ତିଆରି ହଉ, ଯାହାକି କୋଇଲା ଗାଡ଼ି ସହିତ ଆମର କିଛି ଅସୁବିଧା ହେବନି। ଆମେ ସ୍ୱତନ୍ତ୍ର ଭାବରେ ଲାଇନ୍ ହେଲେ ଟ୍ରେନ୍ଟି ଯିବା ଆସିବା କରିପାରିବ, ଟ୍ରେନ୍ ଗୁଡ଼ିକ ଲୁପ୍ ଲାଇନ୍ ତିଆରି ହଉ। ତା ସହିତ ଆପଣଙ୍କର ତାଳଚେରରେ ଦେଖିବେ ବୁଢ଼ିଆଣୀ ଜାଲ ଭଳି ସବୁଆଡ଼େ ରେଲୱେ ଲାଇନ୍। ଏପଟେ ହାଣ୍ଡିଧୁଆଁ ଛକ ହାଟଟାରେ ଦେଖିବେ, ବନ୍ତୁଲୁ ଗେଟ୍ରେ ଦେଖିବେ, ସବୁଆଡ଼େ ବୁଢ଼ିଆଣୀ ଜାଲ ଭଳି ରେଳ ଲାଇନ୍। ତେଣୁ ଲୋକମାନେ ହନ୍ତସନ୍ତ, ଏପରିକି ସମୟ ପଡ଼ିଲେ ମଧ୍ୟ ଆପଣଙ୍କର ଆମ୍ବୁଲାନ୍ସ ଯିବା ପାଇଁ ମଧ୍ୟ ବନ୍ଦ ହେଇଯାଉଛି, ଟ୍ରେନ୍ ଲାଇନ୍ ବନ୍ଦ କରୁଛି। ତେଣୁ ଆମର ଓଭରବ୍ରିଜ୍ ହଉ ସବୁ ଜାଗାରେ। ଆପଣ ତାଳଚେର ହେଉଛି ହାଏଷ୍ଟ ପଲ୍ୟୁଟେଡ଼ ଏରିଆ, ଭାରତବର୍ଷ ସବୁଠୁ ପ୍ରଦୂଷଣ ଏରିଆ ତାଳଚେର। ଯେହେତୁ ଯେଉଁ ୱାଗନ, ରେଳ ୱାଗନରେ କୋଇଲା ୱାଗନ ଯାଉଛି, ୱାଗନରେ ପାଲ ବାନ୍ଧିକି ଆପଣ କୋଇଲା ନିଅନ୍ତୁ, ତାହା ମଧ୍ୟ ଦାବି ଅଛି। ଏହାକୁ ଅମୃତ ଷ୍ଟେସନ କରାଯାଉ। ଏ ପୁରୁଣା ଷ୍ଟେସନ, ଭାରତବର୍ଷର ଓଡ଼ିଶାର ପୁରୁଣା ଷ୍ଟେସନ, ତାକୁ ଅମୃତ ଷ୍ଟେସନ କରାଯାଉ। ଏଭଳି 9 ଦଫା ଦାବିରେ ଆମେ ଆଜି ଆମ ନ୍ୟାଯ୍ୟ ଦାବି ପାଇଁ ବସିଛୁ। ତାଳଚେରବାସୀ ଭାରତ ସରକାରକୁ ଅଧିକ ରାଜସ୍ୱ ଦେଉଛନ୍ତି। ଇଏ କୋଇଲା ଖଣି।